ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ଲାଗି ସିଏମ୍ଙ୍କୁ ଅନୁରୋଧ କରିଛନ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସାମାଜିକ ନ୍ୟାୟ ପ୍ରଦାନ ଆର୍ ପଛୁଆ ବର୍ଗର ଲୋକଙ୍କର ଆଶା ଆକାଂକ୍ଷା ପୂରା ଦିଗେ ଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବା ବୋଲି ସେ କହିକରି ଇ ପତ୍ରନେ ଲେଖିଛନ୍। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର କାର୍ଯ୍ୟକାଳ ଗଲା ଜାନୁଆରୀ 3, 2024ନେ ଶେଷ ହେଇସାରିଛେ ଆର୍ ନୂଆ ସଦସ୍ୟ ନିଯୁକ୍ତ ହେଇ ନାଇଥିବାନୁ ଇଟା ଇହାଦେ କାର୍ଯ୍ୟକ୍ଷମ ନାଇଁ ହିନ। ଓଡ଼ିଶା ରାଜ୍ୟର ଜନସଂଖ୍ୟାର ଗୋଟେ ପ୍ରମୁଖ ଅଂଶ ହିସାବେ ପାଖାପାଖି 216ଟା ସାମାଜିକ ଆର୍ ଶିକ୍ଷାଗତ ପଛୁଆ ବର୍ଗ ସମୁଦାୟ ଓଡ଼ିଶାନେ ରହୁଛନ୍। ଆୟୋଗ କାର୍ଯ୍ୟକ୍ରମ ନାଇଥିବାନୁ ଇ ବର୍ଗ ଲୋକମାନେ ଶିକ୍ଷା, ନିଯୁକ୍ତି ଆର୍ କଲ୍ୟାଣକାରୀ ଯୋଜନାର ସୁଫଳ ପାଇବାରନୁ ବଞ୍ଚିତ ହେଉଛନ୍। ନିଜର ସମସ୍ୟା ଉପସ୍ଥାପନ କରବା ଲାଗି ସେମାନେ ଗୋଟେ ସାମ୍ବିଧାନିକ ମଞ୍ଚନୁ ବଞ୍ଚିତ ହେଉଛନ୍।